ନମସ୍କାର, ମୁଁ ଗିରିଗୋବର୍ଦ୍ଧନ ସାହୁ, ରାଜୁ ଷ୍ଟାର ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଗହଣରେ ଜଣେ ଅତିଥି ଅଛନ୍ତି, ଯିଏକି ଅପେରା ଜଗତରେ ମଧ୍ୟ ତାଙ୍କର ଆଙ୍କରିଂ କରିଛନ୍ତି, ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଭଜନ ଗାଇଥାନ୍ତି। ଆମେ ତାଙ୍କର ଟିକେ ପରିଚୟ ନେବା। ସାର୍, ଆପଣଙ୍କର ଟିକେ ପରିଚୟ ଟିକେ ଦିଅନ୍ତୁ ଆମକୁ।
ମୋର ପରିଚୟ ହେଲା ଆଜ୍ଞା ରଞ୍ଜିତ କୁମାର ରାଉତ, ଘର ହେଲା କଟକ। ତେଣୁ ଆପଣଙ୍କ ସମ୍ମୁଖରେ କ'ଣ କହିବି, ବର୍ତ୍ତମାନ ଆପଣଙ୍କୁ ଶୁଭେଚ୍ଛା ସହ ଜଣେଇବି।
ଆଜ୍ଞା।
Channel Raju star production YouTube channel.
YouTube channel. ହଁ, ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ରାଜୁ ଷ୍ଟାର ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଦେଖିବେ। ସାର୍, ଆପଣ ବହୁତ ସୁନ୍ଦର ସୁନ୍ଦର ଆମେ ଦେଖିଛୁ ଆଙ୍କରିଂ କରିଛନ୍ତି ଯାତ୍ରା ଜଗତରେ, ତ ତାହାର ବହୁତ କିଛି ଅନୁଭୂତି ଥିବ। ତ ସେ ଆଙ୍କରିଂ ବିଷୟରେ କିଛି ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି କୁହନ୍ତୁ।
ଆଙ୍କରିଂ କରିବା ପୂର୍ବରୁ ଆପଣଙ୍କୁ ଆଜ୍ଞା ତଥା ଯାତ୍ରା ସମ୍ରାଟ, ଯିଏକି ତୁଳସୀ ଗଣନାଟ୍ୟ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଶିବଲେଖାଙ୍କର ପାର୍ଟି, ଇଏ ହେଉଛି ଜଗତସିଂହପୁରର ଯାତ୍ରା ସମ୍ରାଟ। ଆଉ ସେ ଅପେରା ପାର୍ଟିର ଆଙ୍କର ମୁଁ ଥିଲି, ବର୍ତ୍ତମାନ ନାହିଁ। କିନ୍ତୁ ଯେହେତୁ ଏମାନେ ରିକ୍ୱେଷ୍ଟ କରୁଛନ୍ତି ଟିକେ ଆଙ୍କରିଂ କରିବା ଲାଗି, ମୁଁ ଆପଣଙ୍କ ସମ୍ମୁଖରେ କିଛି ଆପଣଙ୍କୁ ଶୁଣେଇବି। ଆଉ
ନିହାତି ସାର୍, ଆପଣ କିଛି ଟିକେ କହିଲେ ଭଲ ହେବ, ଦର୍ଶକମାନେ ଜାଣିପାରିବେ ଟିକେ ଆପଣଙ୍କ ଆଙ୍କରିଂ କିଛି।
ବସନ୍ତ ଭଜି ଆସନ୍ତୁ ଦେଖିବା। ଯାତ୍ରା ଚାଲିଛି, ଯାତ୍ରା ରଙ୍ଗମଞ୍ଚ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆସନ୍ତାକାଲି ଆପଣମାନଙ୍କର ଜାଣିବା ଶୁଣିବା ଯାଇ କି ଜୋରା ଡୁବରା ଛକରେ ହଲଚଲ କରିବ ଯାତ୍ରା ସମ୍ରାଟ। ଆସନ୍ତାକାଲି ପ୍ରଥମ ରଜନୀ ବା ଶୁଭରାତ୍ରରେ ଶୁଭ ଶଙ୍ଖ ବଜେଇ ଯାତ୍ରା ସମ୍ରାଟ ଏ ବର୍ଷର ହଇଚଇ ନାଟକ କରିବ ନବୀନ ବାବୁଙ୍କ ଚତୁର୍ଥୀ କେବେ। ଦୋସ୍ତ, ସଙ୍ଗୀତର ତାଳେ ତାଳେ ହଜିଯିବ ଜଗନ୍ନାଥଙ୍କର ଧୂପ। ହେଲେ ଆସୁଛି ସେ ଜଗତ ବନ୍ଧୁ ଜଗନ୍ନାଥଙ୍କ ପାଖରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ହଁ, ଆଉ ଆପଣ ବହୁତ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଗାଇଥାନ୍ତି, ଆମେ ଜାଣିଛୁ। ଭଜନ କିଛି ଆପଣଙ୍କର ଯାହା ଯାହା ଭଲ ଲାଗେ, ଯେଉଁ ଗୀତ ଫେଭରାଇଟ୍, ଟିକେ ଗାଆନ୍ତୁ କିଛି ଭଜନ।
ଆପଣ ଯେହେତୁ ଅନୁରୋଧ କରିଛନ୍ତି ଗୋଟେ ଭଜନ, ଜଗତର ଭଜନ କଳା ଯିଏକି ଯାତ୍ରା ସମ୍ରାଟର ଭିକାରୀ ବଳ ଏବଂ ଆମର ବମ୍ବେର ସିଙ୍ଗର ଯିଏକି ସୋନୁ ନିଗମଙ୍କ ଆବାଜରୁ ଗୋଟେ ମେଘନାଦ ପାଚେରୀ ଯିଏକି ପଇଡ଼ ଭିତରେ ପାଣି ଗୀତଟି ଆଣିଦେଉଛି। ଇଏ ହେଉଛି ଆପଣମାନଙ୍କର ଫରମାଇଶ ଗାନା। ଗୀତଟି ହେଲା ଭଜନ ମେଘନାଦ ପାଚେରୀ। ହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶୁଭେଚ୍ଛା ସହ ମାଷ୍ଟର ରଞ୍ଜିତ କୁମାର ଗୀତଟି ଶୁଣେଇବେ ଭଜନ ତାରା। ଦୋସ୍ତ ଆସନ୍ତୁ, ଗୀତଟି ହେଲା ଭଜନ ପଇଡ଼ ଭିତରେ ପାଣି ଲୋ ଆଲୋ ଘରମଣି।
ଆଜ୍ଞା, ଗାଆନ୍ତୁ।
ଭିତରେ ପାଣି ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, ଧୀରେ ଧୀରେ ଯିବୁ ଶ୍ରୀମନ୍ଦିରକୁ, 22 ପାହାଚ ଗଣି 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 ଲୋ ଘର ମଣି, ପଇଡ଼ ଭିତରେ ପାଣି ଲୋ ଘର ମଣି, ତୋଠି ଲାଗିଛି କାଳିଆର ଡୋରି, ତୋତେ ସେ ଡାକୁଛି ଯିବା ପାଇଁ ପୁରୀ, ମୁଁ ଏଠି ପଡ଼ିଛି ମୋ ଭାଗ୍ୟ ଆଦରି, ସଂସାର ଜାଲରେ ହୁଏ ସିନା ଘାରି, ବାଟ ଭୁଲି ଯିବୁ ନାହିଁ ଆଉ କେଉଁ ରାଇଜେ, ଜଗା ସାଥେ ଦିନ ରାତି ବିତାଇବୁ ମୌଜେ, କଉଡ଼ି ରଖିଥା ଗଣି ଲୋ ଘର ମଣି, ମେଲାଣି ମାଗିବୁ ବାହୁଡ଼ା ବେଳକୁ, ମେଲାଣି ମାଗିବୁ ବାହୁଡ଼ା ବେଳକୁ, ବେଢ଼ାରୁ ବଳିତା 108 କିଣି ଲୋ ଘର ମଣି, ଧୂପ ଦେବୁ ଦୀପ ଦେବୁ ଭୋଗ ଦେବୁ ଲଗେଇ, ଆଣିବୁ ନିର୍ମାଲ୍ୟ କିଣି ଲୋ ଘର ମଣି, ମେଲାଣି ମାଗିବୁ ବାହୁଡ଼ା ବେଳକୁ, ମେଲାଣି ମାଗିବୁ ବାହୁଡ଼ା ବେଳକୁ, ବେଢ଼ାରୁ ବଳିତା 108 କିଣି ଲୋ ଘର ମଣି, ଧୂପ ଦେବୁ ଦୀପ ଦେବୁ ଭୋଗ ଦେବୁ ଲଗେଇ, ଆଣିବୁ ନିର୍ମାଲ୍ୟ କିଣି ଲୋ ଘର ମଣି।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆପଣ ବହୁତ ସୁନ୍ଦର ଭାବରେ ଭଜନ ଗୀତଟିଏ ଗାଇଥିଲେ, ଯାହାକି ଆମକୁ ବହୁତ ହୃଦୟକୁ ଛୁଇଁଥିଲା।